ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ଗୋଟେ ମନଲୋଭା ଆଉ ଟେଷ୍ଟି ସୁନ୍ଦର କେକ୍ଟି, ଯାହା ଘରେ ଆଭେଲେବଲ୍ ଥିବା ସାମଗ୍ରୀରେ, ବହୁତ ଅଳ୍ପ ପରିମାଣର ସାମଗ୍ରୀରେ ଏହା ପ୍ରସ୍ତୁତ ହେଇଯିବ। ଆଉ ତାହା କେମିତି ଜାଣିଛନ୍ତି? ତାହା ପୁଣି ଚାଉଳରେ, ପୁରା ମାର୍କେଟ ଭଳି କେକ୍। ପ୍ରଥମେ ତ ମୁଁ ଅରୁଆ ଚାଉଳକୁ ନେଇ ଭିଜେଇ ତାକୁ ଧୋଇ ଖରାରେ ଶୁଖେଇ ଦେଲି। 5 ମିନିଟ୍ ପାଇଁ ଶୁଖେଇବା ପରେ ତାକୁ ମୁଁ ଗ୍ରାଇଣ୍ଡ କରିନେଲି। ଗ୍ରାଇଣ୍ଡ କରିନେବା ତାହାର ପାଉଡ଼ରକୁ ଭଲ ଭାବେ ଚୁନାରେ ଚାଲୁଣିରେ ଚଲେଇ ତାକୁ ଆମେ ଚୁନାଟିକୁ ପାଉଡ଼ର ବାହାର କରିନେବା। ଚାଉଳ ପାଉଡ଼ରକୁ ବାହାର କରି ଅନ୍ୟ ଏକ ପାତ୍ରରେ ରଖିନେବା। ଏପଟେ ଘରେ ଥିବା କିଛି ଗାଜରକୁ ନେଇ ତାହାକୁ ପରିଷ୍କାର କରି ତାହାର ଚୋପା ଛଡ଼େଇ ପ୍ରେସରରେ 1ରୁ 1.5 କପ୍ କ୍ଷୀର ଦେଇ ତାହା ଆମେ ବଏଲ୍ କରିନେବା ବା ସିଝେଇ ଦେବା। 3ଟି ସିଟି ପରେ ଆମର ଗାଜରଟି ସିଝିଗଲା ପରେ ତାକୁ ବାହାର କରି ଏହାକୁ ଆମେ ଗ୍ରାଇଣ୍ଡ କରିନେବା, ତାହାର ବ୍ୟାଟର ପ୍ରସ୍ତୁତ କରିନେବା। ଗାଜର ବ୍ୟାଟରକୁ ମୁଁ ଅନ୍ୟ ଗୋଟେ ପାତ୍ରକୁ ବାହାର କରି ରଖି ସାରିଲା ପରେ ରଖିଥିବା ଚାଉଳ ଚୁନା ବା ଚାଉଳ ଗୁଣ୍ଡକୁ ସେଥିରେ ମୁଁ 1 କପ୍ ଚାଉଳ ଗୁଣ୍ଡ ନେଇକି ଆଡ଼୍ କଲି। ତାହାପରେ ଅଧ କପ୍, 1.5 କପ୍ ଚିନି ସେଥିରେ ଆଡ଼୍ କଲି। ତାକୁ ଏମିତି ଟିକେ ଭଲ ଭାବେ ଗୋଳେଇ ଦେବା। କିଛି ସମୟ ଗୋଳେଇଲା ପରେ ଭଲ କରି ମିକ୍ସ ହେଇଯିବା ପରେ ସେଥିରେ ଆମେ ଫ୍ଲେଭର୍ ପାଇଁ ଆପଣ ଭ୍ୟାନିଲା ଏସେନ୍ସ ବ୍ୟବହାର କରିପାରନ୍ତି। ଯଦି ନଥିବ ତାହେଲେ ଆପଣ ଅଳେଇଚ ବା ଗରମ ମସଲା ଆପଣ ବ୍ୟବହାର କରିପାରନ୍ତି ଫ୍ଲେଭର୍ ପାଇଁ। ଆଉ ଅଳ୍ପ ଖାଇବା ସୋଡ଼ା ବା ବେକିଂ ପାଉଡ଼ର ଆପଣ ବ୍ୟବହାର କରିବେ, ଯାହା ମୁଁ ଏଇଠାରେ ବ୍ୟବହାର କରିଛି। ତାପରେ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଗୋଟେ ପାତ୍ରରେ ଆମେ ଭଲ କରି ତେଲ ଲଗେଇ ତାକୁ ଭଲ ଭାବେ ଚାରିପଟେ ତେଲ ଲଗେଇ ରଖିଦେବା ଆଉ ରଖିଥିବା ବ୍ୟାଟରକୁ ସେଥିରେ ଢାଳିଦେବି। ଏବେ ଢାଳି ସାରିଲା ପରେ ତାକୁ ଭଲ ଭାବେ ଟ୍ୟାପ୍ ଟ୍ୟାପ୍ କରିଦେବା, ଯାହାଫଳରେ କି ଥିବା ବବଲ୍ ଗୁଡ଼ାକ ବାହାରିଯିବ। ଏବେ ଆମେ ୟାକୁ କଡ଼ାରେ ପାଣି ଅଳ୍ପ, କଡ଼ାରେ 2 ଗ୍ଲାସ୍ ପାଣି ଦେଇ ଆମେ କିଛି ଗୋଟେ ଜାଲି ବା କିଛି ଷ୍ଟାଣ୍ଡ ନେଇ ରଖିବା ଆଉ ସେଥିରେ ଆମ ବ୍ୟାଟରକୁ ରଖିଦେବା। ତାହାପରେ ଆକୁ ଆମେ ଘୋଡ଼େଇ ଦେବା। ଏହା ବହୁତ ସିମ୍ କରି ଆଞ୍ଚଟିକୁ ଆମେ ରଖିବା। ଅନ୍ୟ ଏକ ପାତ୍ରରେ 1.5 କପ୍ କ୍ଷୀର, ତାହା ସହିତ ଚିନିକୁ ପାଉଡ଼ର କରି ସେଥିରେ ଆମେ 2-3 ଚାମଚ ଚିନିକୁ ପାଉଡ଼ର କରି କ୍ଷୀରରେ ଆଡ଼୍ କରିବା। ଏବେ ଆଡ଼୍ କରିସାରିଲା ପରେ ଏହାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଆଉ ଚାଉଳ ପାଉଡ଼ର, ରଖିଥିବା ଚାଉଳ ପାଉଡ଼ରକୁ ଅଧ କପ୍ ଆମେ ଏଠି ବ୍ୟବହାର କରୁଛନ୍ତି। ତାହାପରେ ଅଳେଇଚ ପାଉଡ଼ରକୁ ମୁଁ ଏଠି ଫ୍ଲେଭର୍ ପାଇଁ ବ୍ୟବହାର କରିଛି। ଆକୁ ଭଲ ଭାବେ ଗୋଳେଇ ସାରିଲା ପରେ ଆମର କଡ଼ାରେ ବସିଥିବା କେକ୍ଟି ବର୍ତ୍ତମାନ ଭଲ କରି ସିଝି ଆସିଲାଣି। ତାହା ଉପରେ ଏହି ବ୍ୟାଟରକୁ ପୁଣି ଥରେ ଗୋଟେ ଲେୟାର ଆମେ ଢାଳିଦେବା। ଢାଳିବାର 15-20 ମିନିଟ୍ ପରେ ପୁରା ମୋର କେକ୍ଟି ସିଝି ଭଲ କରି ପ୍ରସ୍ତୁତ ହୋଇସାରିଛି। ତାହାପରେ ଥଣ୍ଡା ହେଲା ପରେ ମୁଁ ଗୋଟେ ପାତ୍ରକୁ ବାହାର କରିନେଲି। ତାହା ବହୁତ ସହଜରେ ବାହାରି ଯାଇଥିଲା। ଏହି କେକ୍ଟିକୁ ଗାର୍ନିସିଂ କରିବା ପାଇଁ ମୁଁ କିଛି ଡ୍ରାଏ ଫ୍ରୁଟ୍ ବ୍ୟବହାର କରିଥିଲି, ଯାହା ଚେରି ଆଉ କାଜୁର ବ୍ୟବହାର ମୁଁ ଏଠି କରିଥିଲି। ଆଉ ଏବେ କାଟିକି ଦେଖୁଛି ତ ବହୁତ ବଢ଼ିଆ ଭାବେ କେକ୍ଟି ଆମର ସିଝି ଯାଇଛି ଆଉ ସୁନ୍ଦର ହେଇଛି। ଗାର୍ନିସିଂ କଲା ପରେ ମୋ କେକ୍ ତ ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ଆକର୍ଷଣୀୟ ଆଉ ଖାଇବାରେ ବହୁତ ଟେଷ୍ଟି ଥିଲା। ଆପଣ ବି ଟ୍ରାଏ କରି ଦେଖନ୍ତୁ। ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।